ଦିବ୍ୟା, ଦିବ୍ୟା, ମମ୍।
ଦିବ୍ୟା, ଦିବ୍ୟା, ମୋ ଝିଅ କେମିତି ଅଛି ରେ ମା?
ମୁଁ ଭଲ ଅଛି ମମ୍, ତମେ କେମିତି ଅଛ?
ଦିବ୍ୟା, ଦିବ୍ୟା, ତତେ ଏତେ ବର୍ଷ ପରେ ଦେଖିକି ମୋ ମନକୁ ଅଟକେଇ ପାରୁନି। ଦୀପାରେ, ତୁ କେତେ ଝଡ଼ି ଯାଇଛୁ।
ତମର ଏମିତି ଅବସ୍ଥା କେମିତି ହେଲା?
ମୋର ଏ ଅବସ୍ଥା କେବଳ ତମ ବାପା ଆଉ ତମ ଭାଇଙ୍କ ପାଇଁ ହେଇଛି। ତମ ଭାଇ ସେ କମ୍ପାନୀର ଡାଇରେକ୍ଟରକୁ ମଧ୍ୟ ଧମକ ଦେଇ କହିଲେ ସେ କମ୍ପାନୀରୁ ଯେମିତି ମୋତେ କୌଣସି କଣ୍ଟାକ୍ଟ ନ ମିଳୁ।